ସଜେଇ ହେଉଛେ ସମ୍ବଲପୁର। ସମ୍ବଲପୁର କାନ୍ଥିମାନଙ୍କୁ ଏଛିନ୍ ଦେଖବା ଲାଗି ମିଲୁଛେ ସମ୍ବଲପୁରୀ ଛିଟା। ସମ୍ବଲପୁର ମହାନଗର ନିଗମ ଆଡୁ କରାଯାଇଛେ ଇ ସୁନ୍ଦର ପ୍ରୟାସ। ସମ୍ବଲପୁରର କାନ୍ଥିମାନଙ୍କୁ ପଶ୍ଚିମ ଓଡ଼ିଶା ଲୋକ ସଂସ୍କୃତି, ଲୋକ କଳା ଓ ଲୋକ ପରମ୍ପରାର ଯାହା ଯାହା ସବୁ ରହିଛି, ସେ ସବୁକେ ଚିତ୍ର ମାଧ୍ୟମରେ ବହୁତ ସୁନ୍ଦର ଭାବେ କଟାଯାଇଛି। ଆଉ ସେଟା ଦେଖିଲେ ଜଣେ ବାହାରୁ ଯଦି ବାହାର ରାଜ୍ୟରୁ ଲୋକଟେ ଯଦି ଆସୁଛେ, ସେ କାନ୍ଥିମାନଙ୍କୁ ଦେଖିକରି କହିଦେବା ଯେ ଏଇଟା ସମ୍ବଲପୁର ଏ ବୋଲି। ଚିତ୍ର ତ କଟା ହେଇଯିବା କାନ୍ଥିମାନଙ୍କୁ, ଲେକିନ୍ ଇତାକେ ନେଇକରି ଆଗକେ ଇତାର କେନ୍ତା କରି ତାକେ ସୁରକ୍ଷା କରାଯିବା? କାହିଁ କି ଦେଖବା ଲାଗି ମିଲସି, ଯେତେ ସୁନ୍ଦର କଲେ ଯାହା କଲେ ବି ଲୋକମାନେ ପାନ୍ ଛିପ୍ ପକେଇ ଦେସନ୍, ପାନ୍ ଖାଇକରି ଥୁକି ଦେସନ୍। ତ ଏଇ ସବୁ ବାବଦେ ସେ ତାର ସୁରକ୍ଷା ଲାଗି କାଣା କାଣା ପଦକ୍ଷେପ ନିଆଯାଇଛି, ସେ ସବୁ ବାବଦେ ଜାନ୍ମା ଆମର ଆଜିର ଭିଡ଼ିଓ ନେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ତ ଦାଦା, ଏଇଟା ଯେନ୍ ସମ୍ବଲପୁରୀର ଆପଣ ଦେଖିଲୁ ଆମେ ଯେ ଆପଣ କାନ୍ଥିରେ ସମ୍ବଲପୁରୀ ପେଣ୍ଟିଂ ମାନେ କରୁଛନ୍, ତ ଏଇଟା କେନ୍ଥିର ଆଡ଼ୁ କରାଯାଉଛେ?
ଏଇଟା ସମ୍ବଲପୁର SMC ଯେନ୍ ଅଛେ, ସେଥିରେ ଥ୍ରୋରେ କରାଯାଉଛେ। ଆଉ ଯେନ୍ଟାକି ଆମର ସମ୍ବଲପୁର କଲଚର୍ ଯେନ୍ଟା ଅଛେ, ଆଉ ସେଟା ଟେରାକୋଟା ଉପରେ ଅଛେ, ଯେନ୍ଟାକି ସବୁ ସଂସ୍କୃତି ଅଛେ, ଯେନ୍ଟାକି ସମ୍ବଲପୁରକେ ଆମେ ଜାନିପାରବେ। ଆଉ ସମ୍ବଲପୁରର ଯାହା ବି କଲା ସଂସ୍କୃତି ଅଛି, ତାହାକେ ବଞ୍ଚାଇ ରଖବାର୍ ଲାଗି ଆମର ଚେଷ୍ଟା ଚାଲିଛେ ଆଉ ଚାଲିଥିବା ବି। ଆଉ ସେତାର୍ ସାଙ୍ଗେ ବି ଆମର ଯେନ୍ କରୋନା ମହାମାରୀ ଯେନ୍ ଚାଲିଛେ, ସେତାର୍ ଲାଗି ବଞ୍ଚାଇ ରଖବାର୍ ଲାଗି କାହାକେ ସେଥିର୍ ଲାଗି ବି ଆମର ଚେଷ୍ଟା ଜାରି ରଖିଛୁ।
ଏଇଟା ଯେନ୍ ମାନେ କରାହଉଛେ, ଏଥିରେ କାଏଁ କାଏଁ ଚିତ୍ର ଆପଣ କାଟୁଛନ୍, କାଏଁ ଉପରେ?
ଏଇଟା ଯେନ୍ଟାକି ଆମର ଓଡ଼ିଶାର ଯାହା ବି ଅଛି, ଧାନ କୁଟାନୁ ନେଇକରି, ଆମର ଧାନ କାଟାନୁ ନେଇକରି, ପଲାରୁଆ ନେଇକରି, ତାପରେ ଡାଲଖାଇ ରସଗଡ଼ି ଯୋଡ଼ା ଯେନ୍ ଅଛେ, ଡ୍ୟାନ୍ସ ଅଛି, ବହୁତ ସାରା କଳା ସଂସ୍କୃତି ନ ପରିପୂର୍ଣ୍ଣ ଅଛି, ଯେନ୍ଟାକି ଆମେ ସବୁ ଇନ ଆମର ଚିତ୍ର ମାଧ୍ୟମରେ ଜାଣିପାରିବେ, ଦେଖିପାରିବେ।
ଚିତ୍ର ମାଧ୍ୟମରେ। ଆଚ୍ଛା, ତ ଏଇଟା ତ ଦାଦା କରାଗଲା, ସୁନ୍ଦର କରବାର୍ ଲାଗି କରାଗଲା, ଲେକିନ୍ ଦେଖାଯାଏସି ଯେ କିଛି ମାସ ପରେ, କିଛି ଦିନ ପରେ ଲୋକମାନେ ଏଇଟା ମାନେ ସଚେତନ ନାଇଁ ରହନ୍, ଏଥିରେ ପାନ୍ ଥୁକ୍ ପକେଇ ଦେସନ୍ ଆଉ କି ମାନେ ତାକେ ନଷ୍ଟ କରିଦେସନ୍। ସେତାର ପ୍ରତି କିଛି SMC ନେଇଛେ କି ନାଇଁ ପଦକ୍ଷେପ?
ହଁ, ଯେନ୍ଟା ନେଇଯାଇଛେ, ଆମେ ବି ତାହାକୁ ସଚେତନ କରୁଛୁ, ଯେନ୍ଟାକି ଆମର କାନ୍ଥ ଉପରେ ଯେନ୍ଟାକି ପେଣ୍ଟିଂ କରାହେଉଛେ, ଲେଖା ହେଇଛେ କିଛି ତା ଲୋକମାନଙ୍କୁ, ଯେନ୍ଟାକି ୱାଲ୍ରେ ଯେନ୍ତା ଥୁକବେ ନେଇ କି ଅପରିଷ୍କାର ନାଇଁ ରଖବେ, ଯେନ୍ଟାକି ସେଥିର୍ ମାଧ୍ୟମରେ ଆମେ କିଛି ଲେଖି ଦଉଛୁ ତାହାକୁ। ଆଉ ତାକେ ସଚେତନ କରାହେଉଛେ, ଯେନ୍ଟାକି ଆମେ ଏନ୍ତା କାମ ନାଇଁ କରୁ, ଆମର ସମ୍ବଲପୁର ଯେନ୍ତା ଭଲସେ ରହିପାରବା ଆଉ ସଫା ରହେବା, ଯେନ୍ଟାକି ଆମେ ବି ସୁରକ୍ଷିତ ରହିମା, ସ୍ୱସ୍ଥ ରହିପାରମା। ଆଉ ସେଥିର୍ ପଦକ୍ଷେପ ନେବାର୍ ଲାଗି ବି ଆମର କାର୍ଯ୍ୟାନୁଷ୍ଠାନ ଜାରି ରଖିଛି।
ଆଜିର ଭିଡ଼ିଓ ନେ ଆପଣମାନେ ଦେଖିଲେ ଯେ କେନ୍ତା ହିସାବେ ସମ୍ବଲପୁର ସଜେଇ ହଉଛେ। ଆମର ସହରକେ ସାଫ ସୁତର ଆଉ ଆମର ସହରକେ ସୁନ୍ଦର ରଖବାର ଦାୟିତ୍ୱ ହଉଛେ ଆମର। ହେଥିଲାଗି ଇ ସବୁ ତ ସମ୍ବଲପୁର ମହାନଗର ନିଗମ ଆଡ଼ୁ କରାଯାଇଛି, ବାକି ତାର ସୁରକ୍ଷା କେନ୍ତା କରି କରାଯାଇ ପାରବା, ସେ ସବୁ ଆମର ହାତେ ରହିଛେ। ହେଥିଲାଗି ଇତାକେ ସାଫ ସୁତରା ରଖମା ଆଉ ଇତାକେ ସୁରକ୍ଷା, ଇତାକେ ଭଲ ହିସାବେ ରଖମା ବୋଲିକରି ଇ ଜାଗାରେ ପାନ୍ ଖାଇକରି ନାଇଁ ପକଉ ଆଉ ଯେନ୍ତା ଯେତେ ବି ପାରମା ଆମେ ସାଫ ସୁତରା ରଖିପାରମା। ତ ଆଜିର ଭିଡ଼ିଓ ନେ ଆପଣମାନେ ଜାଣିଲେ ଯେ ସମ୍ବଲପୁରରେ କେନ୍ତା କରି ସମ୍ବଲପୁରର କାନ୍ଥିମାନଙ୍କୁ କେନ୍ତା କରି ଚିତ୍ର ବନା ହଉଛେ, ସେ ସବୁ ବାବଦେ ଦେଖିଲେ ଆଜିର ଭିଡ଼ିଓ ନେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।